କିଛି ତୋରି ଭଳି ତାରି ବଂଶରେ ଛାଡ଼ି ଏତେ ବିୟୁଟି ହେଇଥିବ, ସେଇ କଥା କିଏ ବିଶ୍ୱାସ କରିନଥିଲି। ସୁନ୍ଦରୀ, ତୁ ଭାରି ବିୟୁଟି।
ମୁଁ ସୁନ୍ଦର ହେଲେ ତମର କଣ ଯାଉଛି? ମତେ ତ ଦେଖି ଚାଲ, ଏଥର ଯାଅ।
ଆଲୋ, ଯିବି କୁଆଡ଼େ? ମୁଁ ପରା ତୋତେ ଗୋଟାଏ କଥା କହିବାକୁ ଆସିଛି।
କି କଥା?
ଏଇ ଫୁଲ, ଆମେ ପ୍ରଥମ ଥର ଦେଖି ସାରିଲା ପରେ କାହିଁକି କେଜାଣି ତୁ ମତେ ଭାରି ବିୟୁଟି ଲାଗିଲୁ। ତତେ ମୁଁ ଭଲ ପାଇ ସାରିଛି ଫୁଲ, ତତେ ମୁଁ ବାହା ହେବାକୁ ଚାହେଁ।
ଲାଲା ବାବୁ, ଏମିତି କଥା କହିପାରୁଛ, ତମକୁ ଟିକେ ଲାଜ ଲାଗିବା କଥା।
ଆଲୋ, କାହିଁକି ଲାଜ ଲାଗିବ ନା ଫୁଲ? ମୁଁ ହଉଛି କମ୍ପାନୀର ମ୍ୟାନେଜର। ତୁ ଯଦି ମତେ ଭଲ ପାଇବୁ, ମୋ କଥା ମାନିବୁ, ତାହେଲେ ତତେ କାମ କରିବାକୁ ପଡ଼ିବନି ଫୁଲ। ଆଲୋ, ତୁ ମାଲକାନଗିରି ଆସିଲୁ, କେତେ କାମ କରିବୁ କହ? ତୁ ଯେମିତି ସୁନ୍ଦରୀ ହେଇଛୁ, ତତେ ଯଦି ମୋ କଥା ମାନିବୁ ତାହେଲେ ତୁ କାମ କରିବୁନି। ଆଲୋ, ଏ ଖଣ୍ଡିଆ ଶାଢ଼ୀ ବଦଳରେ ତୁ ଡ୍ରେସ୍ ପିନ୍ଧିବୁ, ସୁନା ଗହଣାରେ ପୁରା ଛାଇ ହେଇକି ରହିବୁ। ତତେ ମୁଁ ରାଣୀ କରି ରଖିବି।
ଲାଲା ବାବୁ, ଆମେ ଗରିବ ଲୋକ ହେଲେ ବି ଆମର ଇଜ୍ଜତ ଏତେ ଶସ୍ତା ନାହିଁ ଯେ ଆମେ କାହାର ହାତରେ ଦେଇଦେବୁ। ତମେ ଶିକ୍ଷିତ ଲୋକ ହେଇକରି ଏତେ ମୂର୍ଖ, ପର ଝିଅ ଉପରେ ଆଖି ପକାଉଛ।
ଏ ଗୋଟେ ଖରାପ କଥା ସବୁ ଜାଣିଛୁ। ମୋ ନଜର ଯାହା ଉପରେ ପଡ଼େ, ମୁଁ ତାକୁ ଜୋର କରି ହାସଲ କରେ। ଦେଖିବୁ, ଦେଖିବୁ କେମିତି ଦେଖିବୁ ନା? ଏଇ ଦେଖ।
ଲାଲା ବାବୁ, ତାରି ତମ ପାଇଁ ଆମକୁ ଗାଁରୁ ନେଇ ଆସିଥିଲ, ଜାଣିଗଲୁ ତମମାନେ ମଣିଷ ନୁହଁ, ଶୈତାନ। ହେଲେ ମନେ ରଖ ବାବୁ, ତମେ ଯୋଉ ଆଶା କରିଛ ତାହା କେବେ ସତ ହବନି। ଚାଲ ରେ।
ওই ପୁରୁଷ ଅଧିକାର କରି ତୋ ଠାରୁ ଚାଲିଯିବ। ପାଠ ପଢ଼ି କଣ ଭଲ ହେଇଯିବ। ମୁଁ ସେ କମ୍ପାନୀର ମ୍ୟାନେଜର। ମୁଁ ଯାହା କହିବି, ଯେମିତି କହିବି ତୁ ସେମିତି ଶୁଣିବାକୁ ବାଧ୍ୟ। ହଁ ସଖୀ, ତୁ ମତେ ମାରିବୁ? ମାର, ଆଉ ଥରେ ମାର।
ବାବୁ, ଏ ତମର ମ୍ୟାନେଜର ମତେ ମାରିବାକୁ କହିଲା। ମୁଇଁ ମନା କରିବାରୁ ଏ ମୋର ଇଜ୍ଜତ ନେବାକୁ ବସିଥିଲା।
ଲାଲା, ଏଇ ଝିଅମାନେ ଆମ ମାନଙ୍କୁ ଭରସା କରି ଘର ଦ୍ୱାର ଛାଡ଼ି ଏତେ ଦୂର କାମ କରିବାକୁ ଆସିଛନ୍ତି କେବଳ ପେଟ ପାଇଁ। ଆଉ ତୁ ସେମାନେ ସହିତ ଏମିତି ବ୍ୟବହାର କରୁଛୁ? ତତେ ମୁଁ ଆଜି ଛାଡ଼ିବିନି। ହଁ, ତତେ ମୁଁ ଆଜି ଛାଡ଼ିବିନି।
ନାଇଁ ବାବୁ, ନାଇଁ, ମୋର ଭୁଲ ହେଇଯାଇଛି ବାବୁ। ମୁଁ ଆସିଲା ଭିତରେ ମାଲ ପିଇ ଦେଇଥିଲି ତ ନ ଜାଣି ତମର ଭୁଲ ଟାଇମ୍ ବାବଦ ତମେ କ୍ଷମା କରିଦିଅ ବାବୁ। ଏମିତି ଭୁଲ ଆଉ ମୋ ଜୀବନରେ କେବେ ବି ହବନି।
ମଦ ପିଇକି ସାର୍ ଭୁଲ କରିବୁ ତୁ, କିନ୍ତୁ ମଦ ପାଇଁ ମୋ ପରିବାର ଆରେ ଦରକାର ଅଛି ଆମର ବେଇମାନ। ଆଜି ଠାରୁ ତୋ ଚାକିରି ଗଲା। ତତେ ମୁଁ ଆମ କମ୍ପାନୀ ବାହାର କରିଦେଇଛି। ଚାଲିଯା ଏଠାରୁ, ଆରେ ଚାଲିଯା।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ଆପଣ ଯଦି କମ୍ପାନୀ ବାହାର କରିଦେବେ ତାହେଲେ ମୋ ପରିବାରଟା ଭାସିଯିବ। ମୁଁ ମରିଯିବି ବାବୁ। ମତେ କମ୍ପାନୀ ବାହାର କରିଦିଅନ୍ତୁନି, ମୁଁ ମରିଯିବି। ଦରକାର ପଡ଼ିଲେ ମୁଁ ତୁମ ଗୋଡ଼ ଧରୁଛି ବାବୁ।
ଯଦି ଭୁଲ ମାଗୁ ଚାହୁଁଛୁ ତାହେଲେ ଯା, ସେ ଝିଅର ଘର ଧରି ଭୁଲ ମାଗ। ସେ ଯଦି କ୍ଷମା କରିଦେବେ ତାହେଲେ ମୋର କିଛି କହିବାର ନାହିଁ।
ଠିକ ଅଛି ବାବୁ, ଆପଣ ଯେମିତି କହିବେ ମୁଁ ସେମିତି କରିବି। ଦେଖ, ମୋର ଭୁଲ ହେଇଯାଇଛି ଭଉଣୀ, ମତେ ତୁମେ କ୍ଷମା କରିଦିଅ।
ଓଏ ଲାଲା, ଭୁଲ କରିବେ ଆଉ କ୍ଷମା ମାଗବେ, ମୋ ଲୋକ ଆଲି।
ଆଜିଠୁ କେବେ ବି ଆମ କ୍ୟାମ୍ପରେ ଆସିବୁନି। ଯଦି ଆସିବୁ ସେଇଥିରେ ତତେ କାହିଁ ବଞ୍ଚେଇ ପାରିବେନି।
ଆସିବିନି ବାବୁ, ଏ ଝିଅର କ୍ୟାମ୍ପକୁ କେବେ ବି ଆସିବିନି। ମୁଁ କଥା ଦଉଛି, ଆପଣ ଆଉ ଏ ଝିଅ କ୍ୟାମ୍ପରେ ମତେ କେବେ ବି ଦେଖିବେନି। ଆସୁଛି ବାବୁ।
ଯା।
ହଁ ବାବୁ, ସେ ଲୋକଟା କେତେ।
ତୁମେ ଆସିଗଲ, ନହେଲେ ସେ ଆମକୁ ଖାଇ ଦେଇଥାନ୍ତା।
ହଉ ହଉ, ହେଲେ ସେ ତମର ବେଶୀ କିଛି କ୍ଷତି କରିନି ତ?
ନାଇଁ ବାବୁ, ଏଇ ସମୟରେ ତମେ ଆସି ପହଞ୍ଚିଗଲ, ନହେଲେ ସେ ଆମର ସବୁ ସର୍ବନାଶ କରିଦେଇଥାନ୍ତା। ଆମେ ଆଉ ଏଠି ରହିବୁନି ବାବୁ, ଆମେ ଆମର ଗାଁକୁ ପଳାଇବୁ।
କିନ୍ତୁ କାହିଁକି ଯିବ?
ଏଠି ଲୋକମାନେ ଭଲ ନାହିଁ ବାବୁ, କେତେବେଳେ କଣ କରିଦେବେ। ଏଠି ରହିବାକୁ ବେଶୀ ଡର ଲାଗୁଛି।
ନାଇଁ ନାଇଁ, ଭୟ କରିବା ଦରକାର ନାହିଁ। ଆଜିଠାରୁ ମୁଁ ତୁମ ପାଖରେ ରହିବି।
କିନ୍ତୁ ସେ ଲାଲା ବାବୁ ଯାହା କହୁଥିଲା।
ମୁଁ ତୁମ କଥା ଦଉଛି, ମାନେ ଏଠି ଯଦି କିଏ ତମର ଖରାପ ନଜର ଦେଖେ, ତାହେଲେ ତା ଆଖି ତାଡ଼ିଦେବି।
ସତରେ ବାବୁ, ତୁମେ ବହୁତ ଭଲ।
ଏ ମୁଁ ନୁହେଁ, ତମେ ବି ବହୁତ ଭଲ। ଓ ଏଥର ଯାଅ। ଆରେ ରୁହ ରୁହ।
କଣ ହେଲା ବାବୁ?
ଆଚ୍ଛା, ତୋ ନାଁଟା କଣ?
ମୋ ନାଁ ଫୁଲ।
ଫୁଲ, ଭେରି ସୁଇଟ୍। ସତରେ ତୋ ନାଁ ଯେମିତି ସୁନ୍ଦର, ତୁ ବି ବହୁତ ସୁନ୍ଦର।
ନାଇଁ ବାବୁ, ସେମିତି କହିବନି, ବେଶୀ ଲାଜ ଲାଗିବ।
ସତରେ ଝିଅଟା ଗାଉଁଲି ଆଦିବାସୀ କଣ ହେଲା, ତା ରୂପ ରଙ୍ଗ ଏମିତି ଯେ ଦେଖୁ ଦେଖୁ ଜଣଙ୍କର ମନ ମୋହିନେବ। ଏଇ ଯେମିତି ତାକୁ ଦେଖିଲା ପରେ ମୋ ମନ ଭିତରେ କିଛି କିଛି ଫିଲ୍ ହଉଛି। ହଁ, କିଛି କିଛି ଫିଲ୍ ହଉଛି।